ଓଡ଼ିଶା ମଡେଲକୁ ଦିଲ୍ଲୀ ହାଇକୋର୍ଟଙ୍କ ପ୍ରଶଂସା। ଅକ୍ସିଜେନ୍ ସିଲିଣ୍ଡରକୁ କିପରି ଆୟତ୍ତ କରାଯିବ ଏବଂ ଏହାର କିପରି ସଦୁପଯୋଗ କରାଯିବ, ତାହା ଓଡ଼ିଶାଠୁ କେନ୍ଦ୍ର ସରକାର ଶିଖିବା କଥା। ଓଡ଼ିଶା ନିଜ ପାଇଁ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ଯେପରି ସହଯୋଗ କରୁଛି, ତାହା ସବୁଠାରୁ ପ୍ରଶଂସନୀୟ। ପେଟ୍ରୋଲିୟମ ଓ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଧିକ ପରିମାଣରେ ଅକ୍ସିଜେନର ବ୍ୟବହାର କରୁଥିବା ବେଳେ ଏପଟେ କିନ୍ତୁ ଅକ୍ସିଜେନ୍ ଅଭାବରୁ ଲୋକଙ୍କର ଜୀବନ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର ଅଧିକ ସଚେତନ ହେବା କଥା। ଅର୍ଥଠୁ ଅଧିକ ମୂଲ୍ୟବାନ ମଣିଷ ଜୀବନ। କେନ୍ଦ୍ର ସରକାର ଏଥିପ୍ରତି ସଚେତନ ରହିବା କଥା। ସେପଟେ ଦେଶରେ ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଦିଲ୍ଲୀ ହାଇକୋର୍ଟ। କେନ୍ଦ୍ର ସରକାର ଯୋଜନା ମୁତାବକ ବିଭିନ୍ନ ରାଜ୍ୟକୁ ଟିକା ପଠାଉଥିବା ହାଇକୋର୍ଟ ଆଶା କରିଛନ୍ତି। ବିନା କୌଣସି ଯୋଜନାରେ ଯଦି ଟିକାକରଣ ହେଉଥାଏ, ତେବେ ଦେଶରେ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି କୋର୍ଟ ଆଶଙ୍କା କରିଛନ୍ତି। ଟିକା ନଷ୍ଟ ହେଉଥିବା ମାମଲାରେ ଶୁଣାଣି କରି ଏଭଳି କହିଛନ୍ତି କୋର୍ଟ। ଆବଶ୍ୟକତା ଅନୁସାରେ ସବୁ ରାଜ୍ୟକୁ କେନ୍ଦ୍ର ସରକାର ଟିକା ପଠାଇବା ଦରକାର ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଟିକାକରଣରେ କେହି ପାତର ଅନ୍ତରର ଶିକାର ହେବା କଥା ନୁହେଁ। ବର୍ତ୍ତମାନ ସ୍ଥିତିରେ ଯୁବଗୋଷ୍ଠୀ ଅଧିକ ସଂକ୍ରମିତ ହେଉଥିବା ବେଳେ ସେମାନଙ୍କୁ ଯଥାଶୀଘ୍ର ଟିକା ଦିଆଯାଉ। ଟିକାକରଣକୁ ନେଇ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ତାହା ଆଦୌ ଠିକ୍ ନୁହେଁ ବୋଲି କୋର୍ଟ କହିଛନ୍ତି। ଦିନକୁ 10 କୋଟି ଟିକାରୁ 44 ଲକ୍ଷ ଟିକା ନଷ୍ଟ ହେଉଥିବାରୁ ଦିଲ୍ଲୀ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି।